ତୁ ବରସି ଯା, ବରଷା ରାଣିଆ, ତୁ ବରସି ଯା।
କଣ ଚାଲିଛି ତମର ଏଠି? ଆଁ? ବର୍ଷା ଗୀତରେ ନାଚୁଛ? ଆଁ? ଓହୋ, ଆଉ ଟିକେ ନାଚ ତ ଦେଖିବା। ବର୍ଷା ଗୀତରେ ନାଚିବ ନାଇଁ କି? ହଁ।
ଝିପ୍ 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 ବରଷା ରାଣିଆ, ତୁ ବରସି ଯା, ବରଷା ରାଣିଆ, ତୁ ବରସି ଯା।
ଆଚ୍ଛା, ବର୍ଷା କେମିତି ପଡୁଛି? ଝିପ୍ ହେଇ ବର୍ଷା ପଡୁଛି। ଚାଲ, ଆଜି ଆମେ କେତୋଟି ପ୍ରାକୃତିକ ଘଟଣାବଳୀ ବିଷୟରେ ପଢିବା, ହେଲା? ବର୍ଷା କିପରି ହୁଏ ନା, ବାଷ୍ପୀଭବନ, ବାଷ୍ପୀକରଣ, ଏସବୁ ଗୁଡ଼ାଏ କେତେ ଗୁଡ଼ାଏ ସବୁ ପ୍ରକ୍ରିୟା ଅଛି। ସେ ପ୍ରକ୍ରିୟା ବିଷୟରେ ଆଜି ଆମେ ସବୁ ଜାଣିବା, ହେଲା? ତୁମର ଷଷ୍ଠ ଶ୍ରେଣୀ ବହିର ଗୋଟେ ଅଧ୍ୟାୟ ଅଛି, କେତୋଟି ପ୍ରାକୃତିକ ଘଟଣା, ହେଲା? ସେ ବିଷୟରେ ଆଜି ଆମେ ଜାଣିବା। ଆଚ୍ଛା, ଦେଖ, ଏଇଟା ଦେଖ, ଦେଖ, ବାଷ୍ପ ଆସୁଛି, ଜଣା ପଡୁଛି ବାଷ୍ପଟା। ପାଣିକୁ ଆକୁ ଆମେ ଗରମ କଲେ ବାଷ୍ପ, ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଏ। ଦେଖ, ଏଇଟା ଆମେ ଆଗରୁ ଗରମ କରିଥିଲେ, ଏବେ ପୁଣି ଗରମ କରୁଛେ। ଦେଖ, ବାଷ୍ପ ଦେଖାଯାଉଛି? ହଁ, ଜଳକୁ ଗରମ କଲେ କ'ଣ ହୁଏ? ସିଏ ବାଷ୍ପରେ ପରିଣତ ହେଇଯାଏ, ହେଲା? ଆସ, ଆମେ ଆଉ ଗୋଟେ ପରୀକ୍ଷା କରି ଦେଖିବା। ଆସ। ଦେଖ, ଏଇଟା କ'ଣ ହେଇଛି? ଓଦା ଲୁଗା ଶୁଖା ହେଇଛି। ଏଇ କ'ଣ ହେଇଛି ନା ଶୁଖି ଯାଇଛି, ସୂର୍ଯ୍ୟ କିରଣ ସାହାଯ୍ୟରେ ଶୁଖି ଯାଇଛି। ଆପେ ଆପେ ଶୁଖିଯିବେ, ଜଳୀୟ ବାଷ୍ପ ଆକାରରେ ପରିଣତ ହେବାକୁ ବାଷ୍ପୀଭବନ କୁହାଯାଏ, ହେଲା? ଦେଖ, ଏଇଠି ଆମେ ଆଉ ଗୋଟେ ପ୍ରକ୍ରିୟା ଦେଖିବା। ଦେଖ, ଏଇ ଜରି ଭିତରକୁ ପାଣି ଆସିଲା କେଉଁଠୁ ଜାଣିଛ? ଉଦ୍ଭିଦ ଜଳ ସଂଗ୍ରହ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଏ, ଆଉ ବାକି ଜଳ ବାୟୁମଣ୍ଡଳକୁ ଛାଡ଼େ, ହେଲା? ଦେଖନ୍ତୁ, ଏ ଭିତରେ କେମିତି ଜଳ ରହିଛି। ଦେଖନ୍ତୁ, ଦେଖ ଦେଖ, ଟୋପା ଟୋପା ହେଇ ପାଣି ରହୁଛି, ଅଛି ନା? ଦେଖ, ଏଇଠି କେତେ ପାଣି ସଂଗ୍ରହ ହେଉଛି ନା। କ'ଣ କରେ ଉଦ୍ଭିଦ? ଚେର ସାହାଯ୍ୟରେ ଜଳ ସଂଗ୍ରହ କରି ଉଦ୍ଭିଦର ସବୁ ଅଂଶକୁ ଜଳ ପଠାଏ, ଆଉ ବାକି ଜଳ ସିଏ ବାୟୁମଣ୍ଡଳକୁ ଛାଡ଼େ। ଏହାକୁ ବାଷ୍ପୀମୋଚନ କୁହାଯାଏ। ଏଇ ପ୍ରକ୍ରିୟାକୁ ବାଷ୍ପୀମୋଚନ କୁହାଯାଏ, ହେଲା? ଚାଲ, ଆମ କ୍ଲାସକୁ ଯିବା, ଚାଲ। ଦେଖ, ଆମେ ଏଇ ପରୀକ୍ଷାରୁ ଜାଣିଲେ ଯେ କ'ଣ ଆପେ ଆପେ ଜଳ ବାଷ୍ପ ହୋଇ ବାୟୁମଣ୍ଡଳରେ ମିଶିବାକୁ ବାଷ୍ପୀଭବନ କୁହାଯାଏ। ଏଇ ଚାଦରଟି ଆମେ ବାହାରେ ଶୁଖେଇଥିଲେ, ସେ ସୂର୍ଯ୍ୟ କିରଣ ଦ୍ୱାରା ଶୁଖି ଯାଇଛି, ହେଲା? ତ ଏଇଟା କ'ଣ ଆପେ ଆପେ ସୂର୍ଯ୍ୟଙ୍କ କିରଣ ଦ୍ୱାରା ସିଏ ଜଳଟା ବାଷ୍ପ ହେଲା। ତ ଆକୁ କ'ଣ କୁହାଯାଏ? ବାଷ୍ପୀଭବନ। କ'ଣ କୁହାଯାଏ? ବାଷ୍ପୀଭବନ ପ୍ରକ୍ରିୟା କୁହାଯାଏ। ତାପରେ ଆସିଲା, ଯେଉଁ ପ୍ରକ୍ରିୟା ଜଳ ଉତ୍ତପ୍ତ ହୋଇ ଜଳୀୟ ବାଷ୍ପରେ ପରିଣତ ହୁଏ। ଆମେ ଏଇ ପରୀକ୍ଷାଟା କରିକି ଦେଖିଲେ କ'ଣ, ଜଳକୁ ଉତ୍ତପ୍ତ କଲେ ସେ କ'ଣ ହେଉଛି ନା ବାଷ୍ପରେ ପରିଣତ ହେଉଛି, ହେଲା? ଯେଉଁ ପ୍ରକ୍ରିୟାରେ ଜଳ ଉତ୍ତପ୍ତ ହୋଇ ଜଳୀୟ ବାଷ୍ପରେ ପରିଣତ ହୁଏ, ତାହାକୁ ବାଷ୍ପୀକରଣ କୁହାଯାଏ। ଯେମିତି ରୋଷେଇ ବେଳେ ଏବଂ କଳକାରଖାନା, ଶିଳ୍ପ କଳକାରଖାନାରେ ଏଗୁଡ଼ାକ ତ କ'ଣ ପାଣିକୁ ଉତ୍ତପ୍ତ କରାଯାଏ, ହେଲା? ତାପରେ ଆସିଲା ବାଷ୍ପୀମୋଚନ। ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ବଳକା ଜଳକୁ ବାୟୁମଣ୍ଡଳକୁ ତ୍ୟାଗ କରେ, ତାହାକୁ ବାଷ୍ପୀମୋଚନ ବା ଉଚ୍ଛେଦନ କୁହାଯାଏ। ଯେମିତିଟା ଦେଖିଲେ, ଦେଖ, ଜରି ଭିତରକୁ ଜଳ କେମିତି ଆସିଲା ନା, ଏଇ ଗଛରେ ଯେଉଁ ଯାହା ଥିଲା ଜଳ, ସେ ଜଳ ସବୁ କ'ଣ ଜରି ଭିତରେ ରହିଗଲା। ଏଇ ଜଳ ଗୁଡ଼ାକ ବାୟୁମଣ୍ଡଳକୁ ଯାଇଥାନ୍ତା, ହେଲା? ଗଛ ତାର ଚେର ସାହାଯ୍ୟରେ ମାଟିରୁ ଜଳ ସଂଗ୍ରହ କରି ଆଉ ବଳକା ଜଳକୁ ସେ ବାୟୁମଣ୍ଡଳକୁ ଛାଡ଼େ। ଦେଖ, ଏଇଟା ଆମେ ପରୀକ୍ଷା କଲେ। ଦେଖନ୍ତୁ, ଏଇ ଜଳ ଯାକ ଏଠି ଲାଗିଛି, ଦେଖନ୍ତୁ, ଦେଖାଯାଉଛି, ବିନ୍ଦୁ ବିନ୍ଦୁ ସବୁ ଅଛି। ଦେଖ, ଜଳ ଏଠି ସଂଗ୍ରହ ହୋଇକି ମଧ୍ୟ ଅଛି। ତ ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ଜଳ ବଳକା ଜଳକୁ ବାୟୁମଣ୍ଡଳକୁ ଛାଡ଼େ, ତାହାକୁ କ'ଣ କୁହାଯାଏ? ବାଷ୍ପୀମୋଚନ କୁହାଯାଏ। ହେଲା, ତାପରେ ଆସିଲା ଯେଉଁ ପ୍ରକ୍ରିୟାରେ ଜଳୀୟ ବାଷ୍ପ ତରଳ ହୋଇ ଜଳରେ ପରିଣତ ହୁଏ। ଦେଖ, ଜଳ ବାଷ୍ପ ହେଲା, ବାଷ୍ପ ହୋଇକି ପୁଣି ଆଉଥରେ ଜଳ ବିନ୍ଦୁରେ ପରିଣତ ହେଲା। ହେଲା, ଏ ଜଳକୁ ଆମେ ବାଷ୍ପ କରିଥିଲେ, ତାକୁ କ'ଣ ତା ଉପରେ ମୁଁ ଘୋଡ଼ଣୀଟି ଢାଙ୍କି ଦେଇଥିଲି। ସେଇ ଜଳଟା କ'ଣ ବାୟୁମଣ୍ଡଳକୁ ଯାଇଥାନ୍ତା, କିନ୍ତୁ ମୁଁ ଏ ଯେଉଁ ଘୋଡ଼ଣୀ ରଖିଥିଲି, ସେ ଭିତରେ ଜଳ କ'ଣ ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହୋଇଗଲା। ଜଳୀୟ ବାଷ୍ପ ଥଣ୍ଡା ହେବା ବା ଜଳୀୟ ବାଷ୍ପ ତରଳ ହୋଇ ଜଳରେ ପରିଣତ ହେବା, ଏହି ପ୍ରକ୍ରିୟାକୁ କୁହାଯାଏ କ'ଣ? ଘନୀକରଣ। ହେଲା, ଜଳର ତିନୋଟି ଅବସ୍ଥା ରହିଛି, ଯାହାକି କଠିନ, ତରଳ, ଗ୍ୟାସୀୟ। ଜଳର କେତୋଟି ଅବସ୍ଥା ଅଛି? ତିନୋଟି: କଠିନ, ତରଳ, ଗ୍ୟାସୀୟ ଅବସ୍ଥା। ଇଏ ଦେଖିଲେ ଆମେ ତରଳ ଅବସ୍ଥା ଜଳର। ହେଲା, ଏଇଟା ହେଉଛି ତରଳ ଅବସ୍ଥା। ଆକୁ ଯେଉଁ ଆମେ ବାଷ୍ପ କଲେ, ସିଏ ହେଲା, ଆକୁ ବାଷ୍ପ କରିଥିଲେ ଆମେ, ଇଏ ହେଲା ତାର ଗ୍ୟାସୀୟ ଅବସ୍ଥା। ଆଉ କଠିନ ଅବସ୍ଥା ମାନେ ବରଫ। ମୁଁ ବରଫ ଟିକେ ଆଣିଥିଲି, କିନ୍ତୁ ସେ ତରଳି ଗଲା, ଆଉ ତମକୁ ଆଉ ଦେଖେଇ ପାରିଲି ନାହିଁ। ହେଲା, ବରଫ ହେଉଛି ତାର କଠିନ ଅବସ୍ଥା। ହେଲା, ଆଚ୍ଛା, ଏଇ ପ୍ରକ୍ରିୟାରେ କ'ଣ ବର୍ଷା ସୃଷ୍ଟି ହୁଏ। ଦେଖ, ଆମେ ଏଠି ଏଇଟା ଦେଖ, ଆମେ ଏଠି ପ୍ରକ୍ରିୟାଟା ଦେଖିଲେ ଯେ ଜଳ ବାଷ୍ପ ହେଲା, ବାଷ୍ପ ହୋଇକି ଥଣ୍ଡା ହେବାରୁ ସେ କ'ଣରେ ପରିଣତ ହେଲା? ଜଳ ବିନ୍ଦୁରେ ପରିଣତ ହେଲା ନା ନାହିଁ? ହଁ, ସେହିପରି ଏଇଟା ଦେଖ, ନଦୀ, ପୋଖରୀ, ସମୁଦ୍ର ଜଳ, ଏସବୁଥିରୁ ଜଳ କ'ଣ ସୂର୍ଯ୍ୟ କିରଣ ଦ୍ୱାରା ବାଷ୍ପ ହୁଏ। ସୂର୍ଯ୍ୟ କିରଣ ଦ୍ୱାରା ବାଷ୍ପ ହୁଏ। ବାଷ୍ପ ହୋଇକି ସିଏ ମେଘ ସୃଷ୍ଟି ହୁଏ, ବାୟୁମଣ୍ଡଳରେ ମେଘ ସୃଷ୍ଟି ହୁଏ। ସିଏ ଯେତେବେଳେ ଥଣ୍ଡା ହୁଏ, ଥଣ୍ଡା ହେଲା ପରେ ପୁଣି ସେ ବର୍ଷା ରୂପରେ ପୃଥିବୀ ପୃଷ୍ଠରେ ପଡ଼େ। ହେଲା, ସେଇ ବର୍ଷା ପୁଣି ଆଉଥରେ ନଦୀ ପୋଖରୀ ଚାରିଆଡ଼କୁ ଯାଏ। ପୁଣି ଆଉଥରେ ସେ କ'ଣ ଗରମ ହୁଏ ବା ଉତ୍ତପ୍ତ ହୋଇକି ଆଉଥରେ ସୂର୍ଯ୍ୟଙ୍କ ଉତ୍ତପ୍ତ ହୋଇଲେ ସେ ମେଘ ସୃଷ୍ଟି ହୁଏ। ପୁଣି ଆଉଥରେ ସେ ଥଣ୍ଡା ହେଲେ ବର୍ଷା ହୁଏ। ଏହି ରୂପେ ଆମର କ'ଣ ଜଳଚକ୍ର ଚାଲିଥାଏ ଏବଂ ବର୍ଷା ମଧ୍ୟ ହୁଏ। ହେଲା, ଧନ୍ୟବାଦ। ବର୍ଷା ହେବା ସମୟରେ ତମେ ଶୁଣିଥିବ ବିଜୁଳି ଘଡ଼ଘଡ଼ି ବି ମାରେ। ଆଚ୍ଛା, ବିଜୁଳି ଘଡ଼ଘଡ଼ି କାହିଁକି ହୁଏ? କାହିଁକି ନା ମେଘରେ ଦୁଇ ପ୍ରକାର ଚାର୍ଜ ରହିଛି। ଗୋଟେ ହେଉଛି ଯୁକ୍ତ ଚାର୍ଜ ଆଉ ଗୋଟେ ହେଉଛି ବିଯୁକ୍ତ ଚାର୍ଜ, ପ୍ଲସ୍ ଆଉ ମାଇନସ୍। ମେଘରେ ଦୁଇ ପ୍ରକାର ଚାର୍ଜ ରହିଛି, ଯାହା ଗୋଟେ ଯୁକ୍ତ ଆଉ ଗୋଟେ ହେଉଛି ବିଯୁକ୍ତ। ମେଘ ଯେତେବେଳେ ଅତି ବେଗରେ ଗତି କରେ, ସେତେବେଳେ ଦୁଇଟି ଲେଖାଏଁ ଚାର୍ଜ ପରସ୍ପର ସହିତ ଧକ୍କା ହୁଅନ୍ତି, ଯାହାଫଳରେ କ'ଣ ବିଜୁଳି ଓ ଘଡ଼ଘଡ଼ି ମାରେ। ହେଲା, ଏଇ ମେଘ ଗୁଡ଼ାକ କ'ଣ ହୁଏ? ପରସ୍ପରକୁ ସବୁ ଅତି ବେଗରେ ଗଲାବେଳେ ପରସ୍ପର ସହିତ ଧକ୍କା ହୁଅନ୍ତି। ଧକ୍କା ହେବା ଫଳରେ ପଜିଟିଭ ଆଉ ନେଗେଟିଭ ଚାର୍ଜ ମିଶିଲେ ବିଜୁଳି ଓ ଘଡ଼ଘଡ଼ି ହୁଏ। ହେଲା, ବିଜୁଳି ହେଲେ ଆଲୋକ ମାରେ ଆଉ ଘଡ଼ଘଡ଼ି ହେଲେ ଆମକୁ ଶବ୍ଦ ଶୁଭେ। ହେଲା।